ଏସିଆ କପ୍ 2025 ଜିତିବା ପରେ ବିସିସିଆଇ ଭାରତୀୟ ଟିମ୍ ଏବଂ ତାଙ୍କ ସହଯୋଗୀ ଷ୍ଟାଫଙ୍କ ପାଇଁ 21 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଏହି ପୁରସ୍କାର ରାଶିକୁ ନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବଡ଼ ଘୋଷଣା କରିବା ସହିତ ମହାନତା ଦେଖାଇଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ମୁଁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ମୋର ସମସ୍ତ ମ୍ୟାଚ୍ର ଫି ଭାରତୀୟ ସେନାକୁ ଦାନ କରୁଛି। ମୁଁ ଜାଣିନି ଏହା ବିବାଦୀୟ ହେବ କି କ'ଣ, କିନ୍ତୁ ମୁଁ ଏହା କରିବାକୁ ଚାହୁଁଛି। ମୋର ସମସ୍ତ ଫି ସେନାକୁ ସମର୍ପିତ କରୁଛି। ସେପଟେ କିନ୍ତୁ ଟ୍ରଫିକୁ ଏସିସି ମୁଖ୍ୟ ନିଜ ସାଙ୍ଗରେ ନେଇଯିବା ଆଉ ପଡ଼ିଆରେ ଡ୍ରାମା କରିବା ଘଟଣାରେ ଆଇସିସିରେ ଅଭିଯୋଗ କରାଯିବ ବୋଲି କହିଛି ବିସିସିଆଇ। ଏସିଆ କପ୍ 2025 ଜିତିବା ପରେ ବିସିସିଆଇ ଭାରତୀୟ ଟିମ୍ ଏବଂ ତାଙ୍କ ସହଯୋଗୀ ଷ୍ଟାଫଙ୍କ ପାଇଁ 21 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଏହି ପୁରସ୍କାର ରାଶିକୁ ନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବଡ଼ ଘୋଷଣା କରିବା ସହିତ ମହାନତା ଦେଖାଇଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ମୁଁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ମୋର ସମସ୍ତ ମ୍ୟାଚ୍ର ଫି ଭାରତୀୟ ସେନାକୁ ଦାନ କରୁଛି। ମୁଁ ଜାଣିନି ଏହା ବିବାଦୀୟ ହେବ କି କ'ଣ, କିନ୍ତୁ ମୁଁ ଏହା କରିବାକୁ ଚାହୁଁଛି। ମୋର ସମସ୍ତ ଫି ସେନାକୁ ସମର୍ପିତ କରୁଛି। ସେପଟେ କିନ୍ତୁ ଟ୍ରଫିକୁ ଏସିସି ମୁଖ୍ୟ ନିଜ ସାଙ୍ଗରେ ନେଇଯିବା ଆଉ ପଡ଼ିଆରେ ଡ୍ରାମା କରିବା ଘଟଣାରେ ଆଇସିସିରେ ଅଭିଯୋଗ କରାଯିବ ବୋଲି କହିଛି ବିସିସିଆଇ।